ଆଉ ତୁ ଶାଳୀ ଯୋଉ ଫଟ ଫଟ ହଉଛୁ, ଶୌକତ ଭାଇନା ତା ମିଠା ଅଙ୍ଗୁରୁ ଦେଇ ତୋ ଡେଣା ଦିଟାକୁ କାଟି ଦେଇ ତା ସୁନାର ପଞ୍ଜୁରୀ ଭିତରେ ତତେ ପଶା ବନେଇ ଦବ, ପଶା।
ନାଇଁ।
ହେଇଲୋ, କାହା ସାଙ୍ଗରେ ପାଟି କରୁଛୁ କି?
ଭାଇ, ଦେଖ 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 ଦେଖ, କିଏ ଆସିଛି।
ଇଲୋ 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 ଇଲୋ, ଏ ମାଲଟା କିଏ କିରେ? ଭାରି ତ ସୁନ୍ଦରିଆ ହେଇଛି।
ଭାଇ, ଅନେକ ଥର ଚେଷ୍ଟା କରିଛି, ସବୁବେଳେ ମୋ ହାତରୁ ଖସିଯାଏ, କିନ୍ତୁ ଆଜି ତା ବେଳା ଖରାପ, ବାଘ ହାବୁଡ଼ରେ ଆଜି ପଇଲା, ସିଧା ଉଠେଇ ଆଣିଲି। ଆଉ
ଏଇଠି ସାରେ, ମାଲଟା ପୁରା ନଙ୍ଘା ହେଇଛି। ଶଳା ବିନା ଚାଖେଣାରେ ଚାରି ପାଞ୍ଚ ଲେଖେ ଚାପି ଚାପି ମାରିଦେବି।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆଲୋ ଏ ଏବେ ବ୍ରଏଲର କୁକୁଡ଼ା ମାଂସ ଖାଇ ଖାଇ ଗୋଇଠା ପୁରା ଗରମ। ଆଜି ଟିକେ ଅଷ୍ଟ୍ରେଲିଆ ମାଂସ ଖାଇବା, ଦେଖିବା ତା ଟେଷ୍ଟଟା କେମିତି। ତୋତେ ମୁଁ ଧର୍ଷଣ କଲା ପରେ ତୋର ଏ କୁତ୍ସିତ ଚେହେରାଟାକୁ ମୁଁ ଓଡ଼ିଶା ସାରା ବିକ୍ରି କରିଦେବି।
ନାଇଁ।
ତାପରେ ତୋ ସାମ୍ବାଦିକ ଭାଇଟା ମୁଣ୍ଡ ତଳ କରିକି ଚାଲିବ।
ନାଇଁ।
ଆଲୋ ଆ କହୁଛି।
ମୁଁ ସତ କହୁଛି, ମୋ ଭାଇକି ମୁଁ ବୁଝେଇଦେବି, ବୁଝେଇଦେବି ମୋ ଭାଇକି। ସେ କେବେ ବି ତମକୁ କିଛି କରିବନି, କେବେ ବି ନୁହଁ।
ତୁ କହିଦେଲୁ ଆଉ ମାନି, ଆମେ ମାନିଯିବୁ ନା?
ମୁଁ ଆମ ପାଦ ଧରୁଛି, ମୋର କେବଳ ସମ୍ମାନ ଛାଡ଼ିଦିଅ ମତେ।
ଅବିକା ଖେଳ ହବ, ଶହେ ଶହେରେ ଖେଳ।
ଭାଇ, ମୋ କଥା ଟିକେ ଶୁଣନ୍ତୁ, ମୁଁ ବହୁତ ଟାୟାର୍ଡ ହେଇଯାଇଛି। ଆପଣ ଯାହା କରିବା କଥା କରନ୍ତୁ, କାର୍ଯ୍ୟ ଶେଷ ପରେ ମତେ ଖବର ଦେବେ।
ଠିକ ଅଛି।
ମୁଁ ଏ ଭିତରେ ଅଛି।
ସାରେ,